बोले सच्चिदानंद भगवान की
जय हो।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା, ମନ ଲଗା ହୋ ପ୍ରଭୁ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା ହୋ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା, ମନ ଲଗା ହୋ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା, ମନ ଲଗା ହୋ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଗୋଟେ କଥା ମା ମାନେ, ଭଗବାନଙ୍କ ନାମ ନେଲା ସମୟରେ ଟିକେ ତାଲି ବି ଟିକେ ଟିକେ ହେବାର କଥା, କାହିଁକି ନା ଗତ ବର୍ଷ 2024ରେ ଜାନୁଆରୀ 22 ତାରିଖ ଦିନ ରାମଲାଲାଙ୍କର ପ୍ରାଣ ବିଗ୍ରହ ପ୍ରତିଷ୍ଠା ହେଇଥିଲେ ଅଯୋଧ୍ୟାରେ ଆଜ୍ଞା, ହେଇଥିଲେ ନା ଜାନୁଆରୀ ମାସ। ତ ତେଣୁକରି ଭଗବାନ ରାମ ମଧ୍ୟ ସେ ଜାଗାରେ ସିଧା ଠିଆ ହେଇକରି ଭଗବାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ଠିଆ ହେଇଥିଲେ। ଏବଂ ଭରା ରାଜସଭାରେ ପାଞ୍ଚାଲି ରାଜନନ୍ଦିନୀ ଧୃଷ୍ଟଦ୍ୟୁମ୍ନ ପ୍ରାଣାଧିକ ଭଗ୍ନୀ ଭରତ ବଂଶର କୁଳବଧୂ ପୂର୍ଣ୍ଣ ପୁରୁଷ କୃଷ୍ଣ ବାସୁଦେବଙ୍କର ସଖୀ ଯାଜ୍ଞସେନୀ କୁ ଯେତେବେଳେ ଦୁର୍ମଦ ଦୁଶାସନ ଘିନ ଘିନ କରୁଥିଲା, ପାଞ୍ଚ ସ୍ୱାମୀ ନୀରବ ଥିଲେ। ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବିଦୁର ସଭା ଛାଡ଼ିକରି ପଳେଇଲେ। କର୍ଣ୍ଣ ବି ପ୍ରତିବାଦ କଲେନି। ଶେଷରେ ଭୀଷ୍ମ ପିତାମହଙ୍କୁ ଡାକିଦେଲେ, ଅଣ୍ଡନ ମୁଇଁ ପାରିବିନି ବୋଲିଥିଲେ। ପରି ଶେଷରେ ଗୋଟିଏ ହାତ ବକ୍ଷରେ ଥିଲା ଆଉ ଗୋଟିଏ ହାତରେ ଭଗବାନଙ୍କୁ ଡାକିଥିଲେ ବୋଲି ରୁକ୍ମିଣୀ କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କର ଭକ୍ତ ଜଣେ ଆର୍ତ୍ତ ଚିତ୍କାରରେ ଡାକୁଛନ୍ତି, ଯାଅ ବସ୍ତ୍ର ଦାନ ଦିଅ, କପଡ଼ା ଦାନ ଦିଅ, ଶାଢ଼ୀ ଦାନ ଦିଅ। ତ ଭଗବାନ କୃଷ୍ଣ କହିଲେ, ହେ ରୁକ୍ମିଣୀରେ, ସେ ଭକ୍ତ ମତେ ଡାକୁଛି ସତ, କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ମତେ ଡାକବାର। ଗୋଟିଏ ହାତ ବକ୍ଷରେ ଅଛି আর ଗୋଟିଏ ହାତରେ ଟେକିଛ। ସପ୍ତ ଝିଙ୍କା ଯେତେବେଳେ ଦୁଶାସନ ଦେଲେ, ଆଉ ଉପାୟ ନାହିଁ, ସମର୍ପଣ ଭାବରେ ଦୁଇ ହାତ ଟେକିକରି ଭଗବାନଙ୍କୁ ଡାକିଥିଲେ ଦ୍ରୌପଦୀ, ତାପରେ ବସ୍ତ୍ର ମିଳିଥିଲେ। ତ ଆମେ ମାନେ ଭଗବାନ ତ ରାମ ସିଧା ଠିଆ ହେଇছে, ଦ୍ରୌପଦୀ ସମର୍ପଣ ଭାବରେ ଡାକିଥିଲେ। ଚୈତନ୍ୟ ମହାପ୍ରଭୁ ନାଦିଆ ନଗର ସଂକୀର୍ତ୍ତନ କରିଲେ ଠିଆ ହଉ। ମୁଇଁ ଆପଣ ମାନଙ୍କୁ ନାଚ ନେ ବୋଲବା, ନାଚ ନେ ବୋଲେ ଆଜ୍ଞା, କିନ୍ତୁ ପ୍ରକୃତରେ ଯଦି ଆମେ ଭକ୍ତ ହେମା, ଭକ୍ତଙ୍କର ପାଦର ଧୂଳି ଯଦି ଯେନ୍ ଜାଗାରେ ପଡିଲା, আর ସେଟା ଗାଁ ନ ହୁଏ, ସହର ନେ ବୋଲା ଯାଏ, ଜିଲ୍ଲା ବୋଲା ନେ ଯାଏ, ସେଟା ତୀର୍ଥ ରୂପରେ ପରିଣତ ହେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆଜ୍ଞା, ମୁଇଁ ତ ମକର ସଂକ୍ରାନ୍ତି ଏତେ ଭକ୍ତଙ୍କର ସମାଗମ ଦେଖିକରି ମୋର ମନ ଇଚ୍ଛା ଲାଗୁଛି ଆପଣଙ୍କର ପାଦର ଧୂଳି ଏଇ ଜାଗାରେ ପଡୁ ଆଜ୍ଞା ସଂକୀର୍ତ୍ତନରେ, କାହିଁକି ନା ଭାଗବତରେ ପ୍ରମାଣ ଅଛନ୍ତି, ଭକ୍ତ ଚରଣ ରେଣୁ ଆସେ ଆବରି ଥାଇ ବେନି ପାଶେ, ସକଳ ତୀର୍ଥ ଥାନ୍ତି ତହିଁ, ମୋର ଭକତ ବସେ ଯହିଁ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଭକ୍ତଟି ମୋର ଜୀବନ, ବୋଲନ୍ତି ପ୍ରଭୁ ଭଗବାନ।
ଜୟ ହୋ।
ଆହା, ଯଦି ହୁଲାହୁଲି ଦଉଛ ପିଓର କଷା ମେତାନ ଦିଅ, ନେରି ନେରି କହୁଛ ଖାଲି। ହେ ଭଗବାନ, ଏତେ କଞ୍ଜୁସି ଗର୍ଜି ଯାନ୍ତା। ତ ଆସନ୍ତୁ, ପ୍ରକୃତରେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛୁ ଆମେ, ଭାଗବତ ଭଗବାନ ଅଛନ୍ତି ବୋଲିକି ଯଦି ଆମର ବିଶ୍ୱାସ ଅଛି, ଆଉ ଦୁନିଆରେ ସତ୍ୟ ବୋଲବାର ଯଦି କିଛି ଅଛି, ସମସ୍ତଙ୍କୁ ନିବେଦନ ବ୍ୟାସପୀଠରୁ ସମସ୍ତେ ଟିକେ ସିଧା ଠିଆ ହେଇକି 2 ମିନିଟ କୀର୍ତ୍ତନ କର୍ମା, ତାପରେ ଆଜିର କଥାବସ୍ତୁ ଉପରେ ଆମେ ଆଲୋଚନା କର୍ମା। ସମସ୍ତେ ପ୍ରେମ ସେ ଆଜ୍ଞା, ଆଉ ଯାହାକେ କଷ୍ଟ ଲାଗୁଛେ ବସିଦେବ, ମୁଇଁ ମନା ନାଇଁ କରେ, କିନ୍ତୁ ଅଭିମାନ ଅହଙ୍କାରକୁ ପରିତ୍ୟାଗ କରିକରି ସମର୍ପଣ ଭାବରେ ଭଗବାନଙ୍କୁ ଆସନ୍ତୁ 2 ମିନିଟ କୀର୍ତ୍ତନ କର୍ମା। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା, ମନ ଲଗା ହୋ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା ହୋ। ଶ୍ରୀ ଗୁରୁ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା, ମନ ଲଗା, ମନ ଲଗା ହୋ। ଶ୍ରୀ କୃଷ୍ଣ ଚରଣେ ମନ ଲଗା।
ଶ୍ରୀ ରାମ
ହୁଳହୁଳି ରାଧେ।
ମନ ଲଗା ମନ ଲଗା ହୋ ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀରାମ ଚରଣେ ମନ ଲଗା ମନ ଲଗା ମନ ଲଗା ହୋ ଶ୍ରୀକୃଷ୍ଣ ଚରଣେ ମନ ଲଗା।
ମିଛ ମାୟା ଭରା ଏ ସଂସାର ପରା।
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 ଧର୍ମ ଥିଲେ ହେବୁ ତାଙ୍କ ସଖା, ତାଙ୍କ ସଖା, ତାଙ୍କ ସଖା ହୋ। ବୋଲ ପ୍ରେମାନନ୍ଦେ ଆନନ୍ଦ ଏକ ବାର। ସମସ୍ତଙ୍କୁ प्रेम से दोनों हाथ ऊपर उठा के केवल एकमात्र भरोसा ଶ୍ରୀ ରାମ ଚରଣେ ମନ ଲଗା।
ଶ୍ରୀ ରାମ ଚରଣେ ମନ ଲଗା ମନ ଲଗା।
प्रेम से ଅତି ସୁନ୍ଦର।
ଶ୍ରୀକୃଷ୍ଣ ଚରଣେ ମନ ଲଗା। ଶ୍ରୀ ରାମ ଚରଣେ ମନ ଲଗା ମନ ମନ ଲଗା ଶ୍ରୀକୃଷ୍ଣ ଚରଣେ ମନ ଲଗା।
ଜୟ ହୋ। ଆହା, ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ, ସୀତା
ମାଙ୍କୁ ନେଇ ଶ୍ରୀରାମ ହସ୍ତରେ।
ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ।
ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ।
ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ।
ସୀତା ମାଙ୍କୁ ନେଇ ଶ୍ରୀରାମ ହସ୍ତରେ।
ସମର୍ପଣ କରିଦେବୁ ଯାରେ ଯାରେ ଯାରେ। ଆହା, ସମସ୍ତ ଭକ୍ତ ବୃନ୍ଦମାନଙ୍କର ମନବାଞ୍ଛା ଭଗବାନ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଗୋଟେ କଥା, ଆମେ ଯଦି ପାନ୍ ବାଲ୍ଟିରେ ରଖିଛୁ আর ଗୋଟେ ଢାଲଟେ ଯଦି ଗଡୁଟେ ଦିଆଗଲା, ଗଡୁକେ ସିଧା କଲେ ପାନ୍ ବୁଡ଼ି ପାରବ ଗୋ ମୋର ମା ବାପା ମାନେ? ଗଡୁକେ ସିଧା କଲେ ବୁଡ଼ସି କେ ପାନ୍? ଟିକେ ଗଡୁକେ ତଲ କରବାର କଥା। ତେଣୁକରି ସମସ୍ତଙ୍କୁ ନିବେଦନ, କେବଳ ଠିଆ ହେଇଥିଲେ କାମ ନାଇଁ ଦିଆ ଆଜ୍ଞା, ମୁଣ୍ଡକେ ନୁଆଇ କରି ପ୍ରେମ ସେ ପ୍ରଭୁଙ୍କର ନାମ ନିଅ। କେବଳ ଏକମାତ୍ର ଭରସା ଶ୍ରୀ ରାମ ଚରଣେ ମନ ଲଗା। ଯେଉଁମାନେ ବାହାର ପଟେ ଅଛ, ଧ୍ୟାନ ଦେଇକି ଶ୍ରବଣ କରନ୍ତୁ।
ଶ୍ରୀ ରାମ ଚରଣେ ମନ ଲଗା ମନ ଲଗା ମନ ଲଗା।
ଜୟ ହୋ।
ଶ୍ରୀକୃଷ୍ଣ ଚରଣେ ମନ ଲଗା।
ସେ ତ ଭାବଗ୍ରାହୀ ଭକତ ବତ୍ସଳ।
ସେ ତ ଭାବଗ୍ରାହୀ ଭକତ ବତ୍ସଳ।
ତାଙ୍କ ଚରଣରେ ବଢ଼ଇ ସଂସାର।
ତାଙ୍କ ଚରଣରେ।
ସେ ତ ଭାବଗ୍ରାହୀ।